ଖଲନା ଗ୍ରାମଠାରେ ଶ୍ରୀ ସୋମନାଥ ରତ୍ନମୂଦ ମହୋତ୍ସବ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋଡ଼ାଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥରେ ରହିଛି ଶ୍ରୀ ସୋମନାଥ। ଏହି ମନ୍ଦିରକୁ ପୂର୍ବପୁରୁଷ ରହିଥିବା ଦିନଠାରୁ ପୂଜାର୍ଚ୍ଚନା କରିଆସୁଥିଲେ। ପ୍ରଭୁଙ୍କ ପ୍ରତ୍ୟେକ ମଙ୍ଗଳବାର ପୂଜା ହେବା ସହ ଦଶହରାର ଦଶମୀ ତିଥିରେ ବହୁ ପୂଜାର୍ଚ୍ଚନା ସହ ହଜାର ହଜାର ଜନଗହଳିରେ ଛତଯାତ୍ରାଟି ଅନୁଷ୍ଠିତ ହୋଇଥାଏ। ଏହି ମନ୍ଦିରକୁ ମାନସିକ କରି ଅନେକ ଦୂରଦୂରାନ୍ତରୁ ଭକ୍ତ ଆସୁଥିବା ବେଳେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ମାନସିକ କରିବା ପାଇଁ ଆସିଥାନ୍ତି। ପ୍ରଭୁ ଯୁଗ ଯୁଗ ଧରି ଗୋଟିଏ ଛୋଟ କୁଡ଼ିଆରେ ପୂଜା ପାଉଥିଲେ, କିନ୍ତୁ ସ୍ଥାନୀୟ ଲୋକଙ୍କ ଏବଂ ଆଖପାଖ ଅଞ୍ଚଳର ଲୋକଙ୍କ ସହଯୋଗ ଓ ଭକ୍ତି ଯୋଗୁଁ ଆଜି ପ୍ରଭୁଙ୍କ ଏକ ମନ୍ଦିର ସ୍ଥାପନ କରିବା ସହ ସେହି ମନ୍ଦିରରେ ରତ୍ନମୁଦ ସ୍ଥାପନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହି ନିଜ ମନସ୍କାମନା କରିବା ସହ ପ୍ରଭୁଙ୍କ ଭୋଗ ଖାଇ ନିଜ ମନକୁ ପବିତ୍ର କରିଥିଲେ। ଏ କାର୍ଯ୍ୟକ୍ରମକୁ ମନ୍ଦିରର ପୂଜକ ଅଗ୍ନିଧର ଛତ୍ରୀ, ଝାଙ୍କ ନନ୍ଦକିଶୋର ଚେନ୍ଦା, ଘଟିଆ ସୁପୁଚ୍ଛ ମଲ୍ଲିକ ପାଣିଗ୍ରାହୀ ଏବଂ ସମସ୍ତ ଗ୍ରାମବାସୀ ମିଶି ବହୁ ଚଳଚଞ୍ଚଳର ସହିତ ରତ୍ନ ଉତ୍ସବକୁ ସଫଳ କରିଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ସର୍ବେଶ୍ୱର ମାଝୀଙ୍କ ରିପୋର୍ଟ, ରକ୍ତ ଟିଭି।